Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମର ଯେଉଁ ପିଓ ଏକ୍ଜାମ୍ ହେଇଥିଲା, ପିଓ ଏକ୍ଜାମ୍ରେ ଯେ କି 35 ମାର୍କର ଆମର ଗ୍ରାମାର ଉପରେ କୋଶ୍ଚିନ୍ ଆସିଥିଲା ଏବଂ ଜିକେ ଉପରେ ବି 35 ମାର୍କର ଆସିଥିଲା। ଜିକେ ଉପରେ ଯଦି ଆପଣ ଦେଖିନାହାନ୍ତି, ଅଲରେଡ଼ି ଆମେ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛୁ, ଆପଣମାନେ ଯାଇକି ଆନ୍ସର୍ ଦେଖିପାରିବେ। ଠିକ୍ ଅଛି। କିନ୍ତୁ ଏବେ ଆମେ ଯେ କି ଗ୍ରାମାର ଉପରେ ଆମର 35 ମାର୍କର ଯେ କି କୋଶ୍ଚିନ୍ ଏବେ ଡିସ୍କସନ୍ କରିବା, ଯେ କି ସଠିକ୍ ଉତ୍ତରଟି କ'ଣ ହେବ ଏବଂ ଆପଣମାନେ କ'ଣ କରିକି ଆସିଛନ୍ତି। ଯେ କି ବହୁତ ଇଜି କୋଶ୍ଚିନ୍ ଆସିଥିଲା, ଯେ କି ଆପଣମାନେ, ମୁଁ ନିହାତି ଆଶା କରୁଛି ଆପଣମାନେ ନିଶ୍ଚୟ ଠିକ୍ କରିକି ଆସିଥିବେ ଏକ୍ଜାମ୍ ଏବଂ ଏକ୍ଜାମ୍ରେ ଯେ କି ପାସ୍ କରିକି ନିଶ୍ଚୟ ଗୋଟିଏ ଆପଣ ଜବ୍କୁ ପାଇବେ। ଠିକ୍ ଅଛି। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଅଛି କି କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ। ଠିକ୍ ଅଛି। ଅପସନ୍ ABCD ଯେଉଁ ଦେଇଛି, ଆ ମଧ୍ୟରୁ କେଉଁଟା ଗୋଟିଏ ବିସ୍ମୟ ସୂଚକ? ଯେ କି ଅପସନ୍ ଏ ହେଇଯିବ ଠିକ୍ କରେକ୍ଟ ଆନ୍ସର୍। ସତରେ ତମେ ଆସିଛ, ଏଇଟା ଗୋଟିଏ ହେଉଛି ଆମର ବିସ୍ମୟ ସୂଚକ ବାକ୍ୟ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର ଦେଖନ୍ତୁ ସେକେଣ୍ଡ, ଯେ କି 42, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଠିକ୍ ଅଛି। କ'ଣ ନା ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ? ଠିକ୍ ଅଛି। ଏଠି ଯେଉଁ କହିଲା କି ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଆ ମଧ୍ୟରୁ କର୍ତ୍ତା କିଏ ପଚାରିଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ସି ରାମଚନ୍ଦ୍ର। ରାମଚନ୍ଦ୍ର ହୋଇଯାଉଛନ୍ତି କର୍ତ୍ତା। ଠିକ୍ ଅଛି। ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଏ ମଧ୍ୟରେ ରାମଚନ୍ଦ୍ର ହୋଇଯାଉଛନ୍ତି ଆମର କର୍ତ୍ତା। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ ନମ୍ବର 41, 42 ଦେଖିଲେ, ଯେ କି କୋଶ୍ଚିନ୍ ନମ୍ବର 43 ଦେଖନ୍ତୁ। କୋଶ୍ଚିନ୍ଟି ଅଛି କି କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଟା ହେଇଯାଉଛି ଆମର ଯୌଗିକ ବାକ୍ୟ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଅଲଗା ପ୍ରକାର ଦେଇଛି। କହିଲା କି ଏଠି 44ରୁ 48 ପର୍ଯ୍ୟନ୍ତ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଶୁଦ୍ଧ ଥିବା ବିକଳ୍ପଟିକୁ ବାଛ। ଆମର ଯେଉଁ 44ରୁ 48 ପର୍ଯ୍ୟନ୍ତ ଯେଉଁ ସବୁ ଆମର ABCD option ଦେଇଛି, ଆ ଭିତରୁ ସବୁ ଠିକ୍ ଅଛି, କିନ୍ତୁ ଗୋଟିଏ ଭୁଲ ଅଛି। ସେଇ ଭୁଲଟାକୁ ହିଁ ଆମକୁ ବାଛିବାକୁ ପଡ଼ିବ। ଠିକ୍ ଅଛି। ସେଇ ଭୁଲଟା ହିଁ ଆପଣଙ୍କର ସଠିକ୍ ଉତ୍ତର ହେବ। ଫାଷ୍ଟ ଦେଖନ୍ତୁ କ'ଣ ଦେଇଛି, ସାହାଯ୍ୟ, ସାହସୀ। ଆମର କ'ଣ ଦେଲା? ସାହସୀ, ସାହସୀ, ସାହସ, ସାହସ। ସଠିକ୍ ଉତ୍ତର ଆ ଭିତରେ କେଉଁଟା ହେବ? ହଁ, ଅପସନ୍ ଡି। ଠିକ୍ ଅଛି, ସାହସ ହେବ। ସାହସୀ ହେବନି କି ସାହସୀ ହେବନି, ସାହସ ହେବନି। ଏଠି ଆକାର ନାହିଁ, ଏଠି ହାରେ ଅହରେ ଆକାର ଅଛି, ସାହସ। ଅପସନ୍ ଡି ହେଇଯିବ ଠିକ୍ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ 45, ଆଶିଷ, ମାର୍ଗଶିର, ଅନୁସୟା। ଠିକ୍ ଅଛି। ଏଠି ଡିରେ ଦେଖି କ'ଣ ରହିଛି, ସେଟା ଆମର ସ୍କୋପ୍ ହେଇଯାଇଛି, ଯେ କି ଏଠି 45ର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଠିକ୍ ଅଛି, ଆଶିଷ। 46ର ଦେଖନ୍ତୁ, କୃପଣତା, ଉତ୍କର୍ଷତା, ସୁଜନତା, ପଟୁତା। ସଠିକ୍ ଉତ୍ତର କ'ଣ ହେବ 46ର? ଯେ କି 46ର ଅପସନ୍ ବି ଉତ୍କର୍ଷତା ସଠିକ୍ ଉତ୍ତର ହେଇଯିବ। 47 ଦେଖନ୍ତୁ, ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଲୋକମାନେ, ପ୍ରତ୍ୟେକ ଲୋକ। ସଠିକ୍ ଉତ୍ତର ଏଠି କ'ଣ ହେବ? ହଁ, ଅପସନ୍ ବି। ଠିକ୍ ଅଛି, ପ୍ରତ୍ୟେକ ଲୋକମାନେ, ଯେ କି ଆପଣଙ୍କର ଏଇଠି ହେଇଯିବ ସଠିକ୍। 48 ଦେଖନ୍ତୁ, ନିର୍ଦ୍ଦୋଷ, ନିରପରାଧ, ନିରୋଗୀ, ନିର୍ଧନ। ଆ ଭିତରେ ଯାଇକି ଆମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ନିରୋଗୀ ହେଇଯିବ ଏଠି ସଠିକ୍ ଉତ୍ତର। ଠିକ୍ ଅଛି, option C is correct answer. ଏଠି ସାଙ୍ଗମାନେ ଦେଖନ୍ତୁ, ସେଠି ତ ଆପଣଙ୍କୁ କହିଥିଲା ଭୁଲଟିକୁ ବାଛ, କିନ୍ତୁ ଏଠି କହୁଛି କି 49ରୁ 52 ପର୍ଯ୍ୟନ୍ତ। ଠିକ୍ ଅଛି, 49ରୁ 52 ପର୍ଯ୍ୟନ୍ତ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଶୁଦ୍ଧ ଶବ୍ଦ। ସେଠି କହିଲା କି ଭୁଲ ଶବ୍ଦ ବାଛ, ଏଠି କହିଲା କି ଆମର ଠିକ୍ ଶବ୍ଦଟିକୁ ବାଛ। 49ର ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଏ ଷାଣ୍ମାସିକ ହେଇଯିବ ସଠିକ୍ ଉତ୍ତର। 50ର ସଠିକ୍ ଉତ୍ତର କ'ଣ ହେବ? ପ୍ରତିଯୋଗିତା, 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 ପ୍ରତିଯୋଗିତା। ହର୍ଷେଇକାର ଦୀର୍ଘଇକାର ଚେଞ୍ଜ ହେଇକି ଅଛି। ସଠିକ୍ ଉତ୍ତର ଏଠି କ'ଣ ହେବ? ସଠିକ୍ ଉତ୍ତର ଯେ କି ଅପସନ୍ ବି ପ୍ରତିଯୋଗିତା ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ 51 ଦେଖନ୍ତୁ, ଭୁବନେଶ୍ୱର, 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 ଭୁବନେଶ୍ୱର। ଦେଖନ୍ତୁ, ଦନ୍ତେଶ, ତାବଲେଶ, ମୁନେଶ ଆକାରରେ ଚେଞ୍ଜ କରିଛି ଏଠି। ଠିକ୍ ଅଛି। ସଠିକ୍ ଉତ୍ତର ଏଠି ହେବ କ'ଣ କୁହନ୍ତୁ 1 ନମ୍ବର 51ର? ନା ଅପସନ୍ ସି ଭୁବନେଶ୍ୱର, ତାବଲେଶ ଆକାରରେ ଓଫଳା। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 52 ଦେଖନ୍ତୁ, ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ। ତାବଲେଶ, ମୁଦନେଶ, ଦନ୍ତେଶ ଆରି ଉପରେ ଚେଞ୍ଜ ହେଇଛି। ସଠିକ୍ ଉତ୍ତର ଏଠି କ'ଣ ହେବ? 52ର ସଠିକ୍ ଉତ୍ତର ନା ଅପସନ୍ ଡି ଶୀତଳ ଷଷ୍ଠୀ ହେଇଯିବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଡି 52ର। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି, 53ରୁ 56 ପର୍ଯ୍ୟନ୍ତ ଦିଆଯାଇଥିବା ରୂଢ଼ି ଗୁଡ଼ିକର ସଠିକ୍ ଅର୍ଥ ବାଛ। ଏଠି ପଚାରିଲେ ଆମ ରୂଢ଼ି, ସଠିକ୍ ରୂଢ଼ିଟି ବାଛିବାକୁ କହିଛି। ଭାଲୁ ଧରାଇବା, ଭାଲୁ ଧରାଇବାର ସଠିକ୍ ଉତ୍ତରଟି ମାନେ ସଠିକ୍ ରୂଢ଼ିଟା କ'ଣ ହେବ କୁହନ୍ତୁ? ଭାଲୁ ଧରାଇବା, ଯିଏକି ଆମର ଅପସନ୍ ଏ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ସଠିକ୍ ରୂଢ଼ିଟି ହେଇଯିବ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। 54 ଦେଖନ୍ତୁ, ନଛୋଡ଼ା ବନ୍ଧା। ଠିକ୍ ଅଛି, ନଛୋଡ଼ା ବନ୍ଧା ସଠିକ୍ ଉତ୍ତର, ସଠିକ୍ ରୂଢ଼ିଟି କ'ଣ ହେବ? 54ର ସଠିକ୍ ଆନ୍ସର୍ କ'ଣ ହେବ କହିଦିଅନ୍ତୁ? ନା ଅପସନ୍ ବି ଏକ ଜିଦିଆ। ଠିକ୍ ଅଛି, ନଛୋଡ଼ା ବନ୍ଧା ମାନେ ଏକ ଜିଦିଆ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ସଠିକ୍ ରୂଢ଼ିଟି କ'ଣ? ଅପସନ୍ କ'ଣ?
ସି, ବୃଥା ପରିଶ୍ରମ। ଠିକ୍ ଅଛି, ବୃଥା ପରିଶ୍ରମ ହେଇଯିବ ଏଠି ସଠିକ୍ ଉତ୍ତର। ଠିକ୍ ଅଛି, କୁହୁଡ଼ି ପହଁରିବା, ବୃଥା ପରିଶ୍ରମ। 56 ଏଠି କହୁଛି କି ଆମର ଚିତା କାଟିବା। ଚିତା କାଟିବାର ସଠିକ୍ ରୂଢ଼ିଟି କ'ଣ ହେବ? ପୁରା କନଫ୍ୟୁଜ୍, ପୁରା ଚାଇନା ଛୁଆ ବାଗିଆ ସବୁ ଦେଖାଯାଉଛନ୍ତି ଅପସନ୍ ଗୁଡ଼ାକ। ଠିକ୍ ଅଛି, ବିପଦରେ ପକାଇବା, ନିଜ ସୁବିଧା ଦେଖିବା, ଘୃଣା କରିବା, ଅନ୍ୟକୁ ଠକିବା। ଏଠି ଯାଇକି ଆମର ସଠିକ୍ ଉତ୍ତର ହେଇଯିବ ଚିତା କାଟିବାର ସଠିକ୍ ଆନ୍ସରଟି ଯିଏକି ଅନ୍ୟକୁ ଠକିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଚିତା କାଟିବା, ଅନ୍ୟ ଜଣଙ୍କୁ ଠକିବାରେ ଧୁରନ୍ଧର ଚିତା କାଟିବାଟା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ସେଠି କହିଥିଲା କି ଆମର ରୂଢ଼ି ବାଛିବାକୁ 56 ପର୍ଯ୍ୟନ୍ତ। ଠିକ୍ ଅଛି, ଏଠି କହିଲା କି 57ରୁ 60 ପର୍ଯ୍ୟନ୍ତ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଅର୍ଥ ବୁଝାଉଥିବା ଲୋକବାଣୀ ବାଛ। ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ବାଛ। କ୍ୱେଶ୍ଚିନ୍ ନମ୍ବର 57 କହିଲା, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଠିକ୍ ସଠିକ୍ ଯେ କି ଲୋକବାଣୀଟି କ'ଣ ହେବ? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ସଠିକ୍ ଉତ୍ତର କ'ଣ? ଅପସନ୍ ଏ, ଅକାଳେ ନିୟମ ନାପ୍ତି। ଠିକ୍ ଅଛି, ଯେ କି ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 58, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଲୋକବାଣୀ ଏଠି କ'ଣ ହେବ? ଅପସନ୍ ବି, କୂପମଣ୍ଡୁଳ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 59 ଦେଖନ୍ତୁ, ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ, ଲୋକବାଣୀ ଏଠି ସଠିକ୍ କ'ଣ ହେବ କୁହନ୍ତୁ? ଅପସନ୍ ସି, ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷ ହୋଇଯିବ ଏଠି 59ର ସଠିକ୍ ଉତ୍ତର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 60 ସାଙ୍ଗମାନେ ଦେଖନ୍ତୁ ଏଠି କ'ଣ କହୁଛି, ଗୁପ୍ତ କଥା ପ୍ରଘଟ ହେବା। ଗୁପ୍ତ କଥାଟାକୁ ପ୍ରଘଟ କରାଇବା ବା ପ୍ରଘଟ ହେବା, ତାର ସଠିକ୍ ଲୋକବାଣୀ ଏଠି କ'ଣ ହେବ? ଅପସନ୍ ଡି, ସଭାରେ ହାଣ୍ଡି ଭାଙ୍ଗିବା। ଠିକ୍ ଅଛି, ସଭାରେ ହାଣ୍ଡି ଭାଙ୍ଗିବା ହେଇଯିବ ଏଠି କ'ଣ କରେକ୍ଟ, ଯେ କି ଅପସନ୍ ଡି, 60 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଏଠି ସାଙ୍ଗମାନେ, କ୍ୱେଶ୍ଚିନ୍ କହିଲା କି 61ରୁ 65 ପର୍ଯ୍ୟନ୍ତ ଦିଆଯାଇଥିବା ଇଂରାଜୀ ବାକ୍ୟରେ ସଠିକ୍ ଓଡ଼ିଆ ଅର୍ଥ ବାଛ। ଟ୍ରାନ୍ସଲେଟ୍ କରିବାକୁ କହିଲା। ଠିକ୍ ଅଛି, ଇଂଲିଶରେ ଦେଇଛି, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, 61 କହିଲା, ଭଲ କିନ୍ତୁ ବୁଝନ୍ତୁ, On holiday I prefer to stay at home than going out. ଠିକ୍ ଅଛି, 61ର କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ ନା ଅପସନ୍ ଏ, ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ, ଯେ କି on holiday I prefer to stay at home than going out, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 62, His bicycle is better than mine. ଠିକ୍ ଅଛି, His bicycle is better than mine. 62ର ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ତାର ସାଇକେଲ ମୋ ଠାରୁ ଭଲ। ଠିକ୍ ଅଛି, His bicycle is better than mine, ଯେ କି ତାର ସାଇକେଲ ମୋ ଠାରୁ ଭଲ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 63, Don't let your family suffer for your କ'ଣ ନେଗ୍ଲିଜେନ୍ସ। ଠିକ୍ ଅଛି, ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ, ନେଗ୍ଲିଜେନ୍ସ। ଠିକ୍ ଅଛି, Don't let your family suffer for your negligence, ଯେ କି ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍ 63ର। ଦେଖନ୍ତୁ ସାଙ୍ଗମାନେ, 64 କ'ଣ କହୁଛି ଏଠି? 64 କହିଲା କି He has been staying in Malkangiri since his childhood. ଠିକ୍ ଅଛି, ଏଠି କହୁଛି କି ସଠିକ୍ ଉତ୍ତର କ'ଣ ହେବ କହିଦିଅନ୍ତୁ ଫାଷ୍ଟ, ତାପରେ ଆପଣମାନଙ୍କୁ କହୁଛି ଯେ କି 64ର ଅପସନ୍ ସି ହେଇଯିବ, ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହିଆସୁଛି। He has been staying in Malkangiri since his childhood, ଯେ କି option C, 64 option C ହେଇଯିବ ଏଠି କରେକ୍ଟ ଆନ୍ସର୍। 65 ଦେଖନ୍ତୁ, He called a taxi for me. He called a taxi for me. ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ହି କଲ୍ଡ, ସେ ଡାକିଲା, ଫର୍ ମି, ମୋ ପାଇଁ ଟ୍ୟାକ୍ସି। ଠିକ୍ ଅଛି, ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା, ଯେ କି 65ର ଏଠି ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଡି। ଦେଖନ୍ତୁ ସାଙ୍ଗମାନେ, ଏଠି କହିଛି କି ଆମର କ'ଣ ଏଇ ଯେଉଁ ଅନୁଚ୍ଛେଦ ଆପଣଙ୍କୁ ଗୋଟେ ଦେଇଛି ଯେ କି 66ରୁ 69 ପର୍ଯ୍ୟନ୍ତ ଆର ଉତ୍ତର, ଏଇ ଅନୁଚ୍ଛେଦ ପଢ଼ିକି ଆର ଉତ୍ତର ଟିକେ କୋଶ୍ଚିନ୍ ଦେଇଥିବ, ଯେ କି ଆର ଉତ୍ତର ଆପଣ କହିବେ। ଠିକ୍ ଅଛି, ଫାଷ୍ଟ ଏ ଅନୁଚ୍ଛେଦ ଆପଣ ତ ପଢ଼ିଥିବେ, ତେବେ ଚାଲନ୍ତୁ ଡାଇରେକ୍ଟ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। 66 କୋଶ୍ଚିନ୍ କହୁଛି କି ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ୍ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ରାଜସ୍ଥାନରେ ଯେଉଁ ଆମର ସନ୍ଧାନ ମିଳିଛି, କ'ଣ ସନ୍ଧାନ? ଲିଥିୟମ୍ ଭଣ୍ଡାର, ଯେ କି ସେଇଟା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର କ'ଣ ହେବ 66ର ନା ଅପସନ୍ ଡି, ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ଠିକ୍ ଅଛି, ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 2020-21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାର ଲିଥିୟମ୍ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କ ଠାରୁ ଆମଦାନୀ କରିଥିଲା? ସଠିକ୍ ଉତ୍ତର କ'ଣ ହେବ 67 ନା ଅପସନ୍ ସି, 2500 କୋଟି। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇ ଯେଉଁ ଉପରେ ଯେଉଁ ଆପଣ ପାରାଗ୍ରାଫ ପଢ଼ିଥିଲେ, ସେଥିରୁ ବାସ୍ ଆପଣଙ୍କୁ କିଛି ମାଇନସ୍ କରିବାକୁ ପଡ଼ିବ, ଯେ କି ଆପଣଙ୍କର ଏଇଟା ବାହାରିଯିବ 2500 କୋଟି। ଠିକ୍ ଅଛି, 68 ଦେଖନ୍ତୁ, ଭାରତ ଏହାର ଲିଥିୟମ୍ ଆବଶ୍ୟକତାକୁ କିପରି ପୂରଣ କରେ? ଭାରତର ଯେଉଁ ଲିଥିୟମ୍ ଆବଶ୍ୟକତାକୁ ସେ କିପରି ପୂରଣ କରେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି। ଠିକ୍ ଅଛି, କିଛି ଅଂଶରେ ଆମଦାନୀ କରେ। ଠିକ୍ ଅଛି, କିଛି ଅଂଶରେ ଆମଦାନୀ କରେ, ଯେ କି ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, 68ର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 69 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି ଟିକେ ସାଙ୍ଗମାନେ। ଏଠି 69 କ୍ୱେଶ୍ଚିନ୍ କହୁଛି, ଭାରତର କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି? ଭାରତର କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି? ସଠିକ୍ ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି। ଅପସନ୍ ବି, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ରେ କିନ୍ତୁ ରାଜସ୍ଥାନରେ ତ ଆମର ସନ୍ଧାନ ମିଳିଛି, କିନ୍ତୁ ଆ ପୂର୍ବରୁ ଯେ କି ଜାମ୍ମୁ କାଶ୍ମୀରରେ ସନ୍ଧାନ ମିଳିଥିଲା। ଏଠି କିନ୍ତୁ କୋଶ୍ଚିନ୍ ଠିକ୍ ଅଛି କି ଭାରତର କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି, କିନ୍ତୁ ଇଏ କହିନି କି ବର୍ତ୍ତମାନ ଟାଇମ୍ରେ କି ପୂର୍ବରୁ। କିନ୍ତୁ ଏଠି ଆମକୁ କହିଛି କି ମିଳିଛି। ପୂର୍ବରୁ ମିଳିଥିଲା ଜାମ୍ମୁ କାଶ୍ମୀର, ବର୍ତ୍ତମାନ ଟାଇମ୍ରେ ମିଳିଛି ରାଜସ୍ଥାନ। ରାଜସ୍ଥାନ, ଜାମ୍ମୁ କାଶ୍ମୀର ଗୋଟିଏ ଅପସନ୍ରେ ଅଛି ଏବଂ ଆଉ ଗୋଟିଏ ଅପସନ୍ରେ ରାଜସ୍ଥାନ ଅଛି। ଏଟା କିନ୍ତୁ ଟିକେ ଆମେ କନଫ୍ୟୁଜ୍ରେ ଅଛୁ, ଯେ କି ମୁଁ ଭାବୁଛି କି ଏଠି ମିଳିଛି କଥା ପଚାରିଛି ମାନେ ବର୍ତ୍ତମାନ ଟାଇମ୍ରେ ମିଳିଛି ବୋଧେ, ଅପସନ୍ ସି ହେଇଯିବ। କିନ୍ତୁ ଅପସନ୍ ସି ଏବଂ ବି ଭିତରେ ଗୋଟେ କରେକ୍ଟ ଆନ୍ସର୍ ହେବ, ଯେ କି ପୂର୍ବରୁ ମିଳିଥିଲା ଜାମ୍ମୁ କାଶ୍ମୀର, ବର୍ତ୍ତମାନ ଟାଇମ୍ରେ ରାଜସ୍ଥାନ। ଠିକ୍ ଅଛି, ଯଦି ଆପଣମାନେ କେଉଁଟା ହେବ ସଠିକ୍ ଉତ୍ତର ଆପଣମାନେ ଆମକୁ କମେଣ୍ଟ କରନ୍ତୁ 69ର କୋଶ୍ଚିନ୍। ତେବେ ଚାଲନ୍ତୁ 70 କୋଶ୍ଚିନ୍ ଦେଖିବା କ'ଣ କହୁଛି ଏଠି ସାଙ୍ଗମାନେ। ଏଠି କହିଲା କି 70ରୁ 75 ଦିଆଯାଇଥିବା ଇଂଲିଶ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। ଇଂଲିଶରେ ଦେଇଛି, ତାକୁ ଓଡ଼ିଆରେ ଅନୁବାଦ କରିବା ପାଇଁ। ଠିକ୍ ଅଛି, 70 number question, I have not yet in my life eaten any fruit sweeter than mango. ଠିକ୍ ଅଛି, ଆର କ'ଣ ହେବ କୁହନ୍ତୁ? ଅପସନ୍ ଡି, ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇନାହିଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 71 ଦେଖନ୍ତୁ, He does not like me as much as I like him. ଆର ମାନେ କ'ଣ ହେବ କୁହନ୍ତୁ? ଅପସନ୍ ବି, ମୁଁ ତାକୁ ଯେତେ ପସନ୍ଦ କରେ ସେ ମୋତେ ପସନ୍ଦ କରେ ନାହିଁ। He does not like me as much as I like him. ଠିକ୍ ଅଛି, ମୁଁ ତାକୁ ଯେତେ ପସନ୍ଦ କରେ ସେ ମୋତେ ସେତେ ପସନ୍ଦ କରେ ନାହିଁ। 71ରେ ଯାଇକି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 72। ଏଠି କ୍ୱେଶ୍ଚିନ୍ଟି କହୁଛି କି mighty Himalaya and vast India Ocean bound India in north and south represent sorry respectively. ଠିକ୍ ଅଛି, କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ 72ର? ନା ଅପସନ୍ ଡି। ଠିକ୍ ଅଛି, ଆମର ଯେଉଁ ଉତ୍ତରରେ ଯେଉଁ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ଭାରତ ମହାସାଗର ଯେ କି ଆମର ଭାରତକୁ ବାନ୍ଧି ରଖିଛି। ଠିକ୍ ଅଛି, ଯେ କି ଅପସନ୍ 72ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 73, Seek happiness in whatever you do, small or big. କ'ଣ କଲା ନା seek happiness in whatever you do, small or big. ଆର ମାନେ ଆପଣ ଏଠି କ'ଣ ବୁଝୁଛନ୍ତି କୁହନ୍ତୁ? ନା ଅପସନ୍ ଏ, ଛୋଟ ବା ବଡ଼ ଯାହା ବି କରୁଛ ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଛୋଟ ବା ବଡ଼ ଯାହା ବି କରୁଛ ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ 74 ଦେଖନ୍ତୁ, I will talk about my sister marriage with my father after she return from office. କ'ଣ କହିଲା ନା I will talk about my sister marriage with my father after she return from office. ଆର ମାନେ ଏଠି କ'ଣ ହେବ କୁହନ୍ତୁ? ନା ଅପସନ୍ ସି, ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ବାପାଙ୍କ ସହ ତାହା ବିବାହ ବିଷୟରେ କଥା ହେବି। ଠିକ୍ ଅଛି, 74ର ଯାଇକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 75, ଯାଇକି ଆଜିର ଶେଷ ପ୍ରଶ୍ନ, People have started leaving this place seen in a few year. ଠିକ୍ ଅଛି, 75ର ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଏ, ଲୋକମାନେ କିଛି ବର୍ଷ ତଳୁ ଏଇ ଜାଗାକୁ ଛାଡ଼ିବା ଆରମ୍ଭ କଲେଣି। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଯେ କି ଆଜି ଆମେ ଗ୍ରାମାର ଏବଂ ଜିକେ ଉପରେ ଟୋଟାଲ୍ ଆମେ ଡିସ୍କସନ୍ କରିଦେଲୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ଯିଏକି ଆମର କମ୍ପ୍ୟୁଟର ଉପରେ ନେଇ ଆସୁଛି। ଠିକ୍ ଅଛି, ଜୟ ଜଗନ୍ନାଥ।